ଏ_ସପ୍ତାହର_ଗଳ୍ପ ରକ୍ଷା କବଚ, ଗାଳ୍ପିକା ସୁସ୍ମିତା ପଟେଲ। ଲୋକେ କ'ଣ କହିବେ ଭାବି ବସିଲେ ସେ ଯେ ଭୋକ ଉପାସରେ ଦିନ କାଟିବେ ସେ ଠିକ୍ ଭାବରେ ଜାଣିଛନ୍ତି। ଯେତେ ଯିଏ ଫୁସୁର ଫାସର ଟୁପଟାପ ହେଲେ ବି ସେସବୁକୁ ସେ ଖାତିର କରିନାହାନ୍ତି। ପେଟ ପାଟଣା ପାଇଁ ତ ଅନ୍ୟ ଉପାୟ ବି ନାହିଁ। କାହା ଘରେ ଯାଇ ହାତ ପାତିବା ଅପେକ୍ଷା ନିଜେ ରୋଜଗାର କରିବା ଶ୍ରେୟସ୍କର ଭାବି ନେଇଥିଲେ ସେ। ଏଣୁ ରଘୁ ମଉସାର ଯିବାର ଠିକ୍ 15ଟା ଦିନରେ ସେ ଘରୁ ଗୋଡ଼ କାଢ଼ିଛନ୍ତି। ଅନ୍ୟମାନଙ୍କ ପରି ଘର କୋଣରେ ବସି ବାହୁନି କାନ୍ଦି ନାହାନ୍ତି କେବେ। ସେଥିରେ ପୁଣି ଲୋକଙ୍କ କେତେ କଥା, ବୁଢ଼ାଟା ଗଲା ଯେ ଗେଲି ଆଖିରେ ବିନ୍ଦୁଏ ବି ଲୁହ ନାହିଁ। ଦିନ 15ଟା ହୋଇନି ଘରୁ ଗୋଡ଼ କାଢ଼ିଲାଣି ନିର୍ଲଜଟା। ଛି! ଗେଲି ମାଉସୀ ଆଉ ରଘୁ ମଉସା। ଗେଲି ମାଉସୀ ବୟସରେ ବହୁତ ଛୋଟ ରଘୁ ମଉସା ଠାରୁ। ରଘୁ ମଉସାକୁ 65 ଛୁଇଁଲାଣି, ଆଉ ଗେଲି ମାଉସୀକୁ 35 ଖଣ୍ଡେ ହେବ। ରଘୁ ମଉସାର ପ୍ରଥମ ସ୍ତ୍ରୀ ମରିଗଲା, ଆଉ ଗେଲି ମାଉସୀ ତାର ଦ୍ୱିତୀୟ ସ୍ତ୍ରୀ। କମ୍ପାନୀ ଚାକିରିଆ ବୋଲି ଗେଲିର ବାପା ଗେଲିକୁ ବାହା କରାଇଦେଲେ। ତାଙ୍କ ମତରେ ପୁରୁଷଙ୍କ ବୟସ ଦେଖାଯାଏନି, କମାଣି ହେଉଥିଲେ ହେଲା। ସେତେବେଳେ ଗେଲି ମାଉସୀକୁ 14 କି 15ଟା ବୟସ। ରଘୁ ମଉସା ଗେଲିକୁ ଖୁବ୍ ଭଲ ପାଉଥିଲେ। ବୟସର ତାରତମ୍ୟ ଏତେଟା ପ୍ରଭାବ ପକାଇ ପାରିନଥିଲା। ରଘୁ ମଉସାର ସମସ୍ତ କଥାକୁ ଗେଲି ମାଉସୀ ବିନା ଦ୍ୱିଧାରେ ମାନି ନେଉଥିଲେ। ଏଣୁ ଘରେ କେବେ କଳି ତକରାଳ କଥା କଟାକଟି ଶୁଣାଯାଇନି। ରଘୁ ମଉସାର ବାହାର ଲୋକକୁ ଭାରି ଡର। ଏକରେ ତା ସ୍ତ୍ରୀ ସୁନ୍ଦରୀ, କମ୍ ବୟସ, ଗାଁରୁ ଆସିଛି। ଏଣୁ କିଏ କାଳେ କ'ଣ କହି ଠକିଦେବ ସେ ଭୟରେ ଗେଲିକୁ ଏକା ବାହାରକୁ ଯିବାକୁ ମନା କରେ। ଯୁଆଡ଼େ ଗଲେ ସାଥୀ ହୋଇଯିବେ, ନଚେତ୍ ନାହିଁ। ଗେଲି ମାଉସୀ ଘରୁ ପାଦ କାଢ଼ିଲେ କିଏ କଣେଇ ଚାହିଁ ତ କିଏ କମେଣ୍ଟ କରେ, ଦେଖ ରଘୁଆ ତା ଚାନ୍ଦ ମୁହିଁକି ଜଗିଛି, କାଳେ କିଏ ଉଡ଼େଇ ନେଇଯିବ। ଏସବୁ କଟାକ୍ଷକୁ ଭ୍ରୂକ୍ଷେପ କରନ୍ତିନି ଦିହେଁ। ବରଂ ରଘୁ ମଉସା ବୁଝାଇଦିଏ କାହା ସାଙ୍ଗରେ ମିଶିବ, କାହାଠୁ ଦୂରରେ ରହିବା କଥା ଇତ୍ୟାଦି ଇତ୍ୟାଦି। ଗେଲି ମାଉସୀ ସରଳ ଗାଉଁଲି ଝିଅଟେ, କଥା ପଦେ ପାଟିରୁ ବାହାରିବା ମୁସ୍କିଲ। କାଁ ଭାଁ କଥା ପଦୁଟିଏ କହେ। କିନ୍ତୁ ଯେଉଁଦିନୁ ରଘୁ ମଉସା ଯାଇଛି ସେଦିନରୁ ତାର ଉଗ୍ର ରୂପ, କଥା କଥାକେ ଅସଭ୍ୟ ଗାଳି ବର୍ଷା। ରଘୁଆ ରଘୁ ମଉସା ନାମରେ ସେ ଜଣାଶୁଣା। ରଘୁ ମଉସା ବୁଲି ବୁଲି ଠେଲାରେ ପରିବା ବିକେ। ଆଜି ହରିଜନ ପଡ଼ା ତ କାଲି ମାରୱାଡ଼ି ପଡ଼ା, କାଲିକି ପୁଣି ବ୍ରାହ୍ମଣ ପଡ଼ା। ଏହିପରି 7 ଦିନରେ ସେ 7ଟି ପଡ଼ାକୁ ଠେଲା ନିଏ ବିଭିନ୍ନ ପ୍ରକାରର ପରିବା ନେଇ। ଆଉ ସେ ଭିତରେ କିଏ କ'ଣ ବରାଦ କରିଥିବ ଆରପାଳିକୁ ନେଇ ଦିଏ। ସୁନା ତୋଲ ନୁହେଁ, ଖୁସିରେ ଆଉ ଗୋଟେ ଖଣ୍ଡେ ପକେଇ ଦିଅନ୍ତି ଗ୍ରାହକକୁ। ନେଉନ ମୋ ତରଫରୁ ଏ ଗୋଟାକ, କ'ଣ ତରକାରୀ କଲେ ମୋତେ ଦେଇଦେବ ଆଉ, ଥଟ୍ଟାରେ କୁହନ୍ତି। ସେଥିରେ ତାଙ୍କର ତ ବେଶୀ କ୍ଷତି ହୁଏନି, ମାତ୍ର ଗରାଖ ପୁରା ଖୁସ୍। ଏଣୁ ଯେଉଁ ଯେଉଁ ପଡ଼ାକୁ ସେ ଠେଲା ନେଇ ଯାଆନ୍ତି, ଆର ଠେଲାଙ୍କର ବେପାର ବନ୍ଦ ହୋଇଯାଏ ସେ ପଡ଼ାରେ। ରଘୁ ମଉସାର ବ୍ୟବହାର ଏତେ ଶାଳୀନ ଥିଲା ଯେ ସମସ୍ତେ ତାଙ୍କ ଠେଲାକୁ ଜଗି ରହିଥାନ୍ତି। ସେ ପରିବା ଠେଲାରେ ଯାହା ଆମଦାନୀ ହୁଏ ସେଥିରେ ଦୁଇ ପରାଣୀ ଭଲରେ ଚଳିଯାଆନ୍ତି। ଥରେ ଥରେ ଗେଲି ମାଉସୀ କାନ୍ଦେ। କାହିଁକି କାନ୍ଦେ କେହି ଜାଣିନାହାନ୍ତି। କିଏ କ'ଣ ପଚାରିଲେ କିଛି କୁହେ ନା। ବୋଧେ ତାର ପୁଅକୁ ଝୁରି ହୁଏ। ଜୁଆନ ପୁଅ ଦାଦନ ଗଲା ଯେ ଯାଇଛି, ଆଉ ଫେରିଲାନି। ୟା ଭିତରେ 10 ବର୍ଷ ବିତିଗଲାଣି। ବହୁତ ମନା କରିଥିଲା ସେ, କିନ୍ତୁ ପୁଅ ମାନିଲାନି। କମ୍ ଦିନରେ ବେଶୀ ପଇସା ଲୋଭରେ କେଉଁଠାକୁ ଗଲା କେହି ଜାଣିନାହାନ୍ତି। ଖାଲି ଏତିକି ଜାଣନ୍ତି ପୁଅ ବିଦେଶ ଯାଇଛି। ତାଙ୍କ ମତରେ ନିଜ ଅଞ୍ଚଳରୁ ବାହାର ରାଜ୍ୟକୁ ଗଲେ ସେଇଟା ବିଦେଶ। ଆଉ ଦେଶ କ'ଣ ବିଦେଶ କ'ଣ ଜାଣିନାହାନ୍ତି। ନା କିଛି ଖୋଜ ଖବର ନା ଅତାପତା। ଦିହେଁ ପୋଲିସ ପାଖକୁ ବି ଯାଇଥିଲେ, ଗୋଡ଼ ହାତ ଧୋଇଲେ, କିନ୍ତୁ କିଛି କାମ ଦେଲାନି କି ପୁଅ ବି ଫେରିଲାନି। ଆଜି ଯାଏଁ ସେମାନେ ଜାଣିନାହାନ୍ତି ପୁଅ ଅଛି ନା ନାହିଁ। ମନ କଥା ମନରେ ମାରି ଦିହେଁ ବାଟ ଅନେଇ ରହିଛନ୍ତି ଏଯାଏଁ। ଦିନରେ ତ ଦୁହେଁ ପରସ୍ପର ଠାରୁ ଅଲଗା ରହନ୍ତି, ହେଲେ ରାତିରେ ସୁଖ ଦୁଃଖ ହୁଅନ୍ତି। ପୁଅ କଥା ଭାବି କାନ୍ଦନ୍ତି, ଦିହେଁ ଦିହେଁଙ୍କ ଲୁହ ପୋଛନ୍ତି। ପ୍ରଥମରୁ ରଘୁ ମଉସା ପରିବା ବିକାଳି ନଥିଲେ।
କେଉଁ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। କମ୍ପାନୀ ଉଠିଗଲା, ସମସ୍ତେ ବେକାର ହୋଇଗଲେ। କିଏ ବେକରେ ରସି ଲଗାଇଲା ତ କିଏ ବିଷ ପିଇଲା। କିନ୍ତୁ ରଘୁ ମଉସା ହାର ନ ମାନି ଏ ଠେଲା ଗାଡ଼ିରେ ପରିବା ବିକିବା ଆରମ୍ଭ କରିଦେଇଥିଲେ। ଆଉ ତିନି ପ୍ରାଣୀ ସହଜରେ ଚଳିଯାଉଥିଲେ। ୟା ପରେ ପରେ ପୁଣି ଏକ ବଜ୍ରପାତ। ପୁଅ ନିଖୋଜ ହେଲା। ହେଲେ ବି ସାହସ ରଖିଲେ। ଦିହେଁ ଦିହେଁକୁ ସାହସ ଦେଲେ, ପୁଅ ନିଶ୍ଚୟ ଫେରିବ। ଏଇ ଆଶାରେ ବି ଦୁଇ ଜଣ ବଞ୍ଚିଥିଲେ ସେପରି। ରଘୁ ମଉସା ଭାବେ, ଏବେ ପୁଅ କିପରି ଦିଶୁଥିବ? ସେପରି ଗୋଲଗାଲ ଥିବ? ଏବେ ତ ଡେଙ୍ଗା ହୋଇଯାଇଥିବ। ଆମେ ତାକୁ ଦେଖିଲେ ଚିହ୍ନି ପାରିବୁ ତ? ଆପେ ଆପେ ମୁହଁରେ ହସ ଫୁଟି ଆସେ। ପୁଣି ଦୁଶ୍ଚିନ୍ତା, ପୁଅ ଅଛି ନା ନାହିଁ, ବଞ୍ଚିଛି ନା? ନା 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 ନା, ଏ ଅଶୁଭ ଚିନ୍ତା ଗୁଡ଼ା ମନରେ ପୂରାଇବା ଠିକ୍ ନୁହେଁ। ଆଖିରେ ଲୁହ ଜକେଇ ଆସେ। ମାଉସୀର ବି ସେ କଳ୍ପନା ଜଳ୍ପନା, ପୁଅ ଆସିବ, କବାଟ ବାଡ଼େଇବ, ସେ ଦୌଡ଼ି ଯାଇ କବାଟ ଖୋଲିବ, ଅଜଣା ଲୋକଟାକୁ ଦେଖି ହାଁ କରି ରହିଯିବ। କିଏ ବାବୁ ତମେ? ତାର ସେଇ ଚିରାଚରିତ ପ୍ରଶ୍ନ ପୁଅକୁ ବି ପଚାରିବ। ପୁଅ ଯେତେବେଳେ ବୋଉ ମୋତେ ଚିହ୍ନି ପାରୁନୁ କି ବୋଲି କହିବ, ଓହ, ଖୁସିରେ ଫାଟି ପଡ଼େ ଗେଲି ମାଉସୀ। ପୁଣି କିଛି କ୍ଷଣ ପରେ ଆଖିରୁ ଲୁହ ପୋଛେ, ସକେଇ ହୁଏ। ସେଦିନ ଗେଲି ମାଉସୀ ମୁଣ୍ଡରେ ବଜ୍ରପାତ ହେଲା, ଯେଉଁଦିନ ରଘୁ ମଉସାର ଗୋଡ଼ ହାତ ଚଳିଲାନି। ଖଟରୁ ରଘୁ ମଉସା ଉଠି ପାରିଲାନି। ଅଣ୍ଟାରୁ ତଳକୁ ପାରାଲିସିସ୍ ମାରିଦେଲା। କେତେ ଡାକ୍ତର, ବୈଦ୍ୟ, ଦିଅଁ ଦେବତା, ଗୁଣି ଗାରେଡ଼ି କଲେ, କିଛି କାମ ଦେଲାନି। ହଠାତ୍ ଦିନେ ରଘୁ ମଉସା ଚାଲିଗଲା। ସ୍ଥାଣୁ ପାଲଟି ଯାଇଥିଲେ ଗେଲି ମାଉସୀ। ଏଣେ ରୋଗ ପାଇଁ ଔଷଧ କରି ସବୁ ପଇସା ବି ଖର୍ଚ୍ଚ ହୋଇଯାଇଥିଲା। ପୁଣି ଶୁଦ୍ଧିକ୍ରିୟା, ଘରେ କାଣି କଉଡ଼ିଟିଏ ବି ନଥିଲା। ମାଉସୀ ବୋଧେ ରଘୁ ମଉସାଠାରୁ ସାହସ ଧରିବା ଶିଖି ଯାଇଥିଲା। ଆଖି ଲୁହ ପିଇ ଯାଇଥିଲା ସେ। ଯାହା ହେଲେ ବି ତାକୁ ତ ବଞ୍ଚିବାକୁ ହେବ। ସ୍ୱାମୀ ତ ଗଲେ, ଯଦି ପୁଅ ନ ଆସିବ କାହା ଭରସାରେ ରହିବ? ଏ ଚିନ୍ତା ତାକୁ ଆହୁରି ଘାଇଲା କରିଦେଇଥିଲା। ଶୁଦ୍ଧିକ୍ରିୟାର ଠିକ୍ 15ଟା ଦିନରେ ଘରୁ ଗୋଡ଼ କାଢ଼ିଲେ ସେ। ସଧବା ମାଉସୀ ବିଧବା ବେଶରେ ସେଦିନ ଭାରି ଭୟଙ୍କର ଦିଶୁଥିଲେ। ଆଖି ଡୋଳା ଭିତରକୁ ପଶିଯାଇଛି, ଧଳା ଶାଢ଼ୀ, ଅଲରା କେଶ, କେମିତିଆ ଦିଶୁଥିଲେ ସେଦିନ। ଠେଲା ଗାଡ଼ି ଧରି ବାହାରି ଯାଇଥିଲେ ତାଙ୍କ ବେଉସାରେ। ସେଥିରେ ବି କେତେ ଟାହିଟାପରା। ପୁଅକୁ ଖାଇଲା, ଏବେ ଘଇତାକୁ ଖାଇଲା। ଦେଖ, ଦିନ 15ଟା ହୋଇନି, ସ୍ୱାମୀ ମରିଛି, ଘରୁ ପାଦ କାଢ଼ିଲାଣି। ପୁଣି କାହା ଘରେ ନଜର ପକାଇବ କେଜାଣି। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଗେଲି ମାଉସୀ ନିଜ କର୍ତ୍ତବ୍ୟକୁ ଶ୍ରେୟ ମଣିଲେ। ଲୋକ କେତେଦିନ କହିବେ କୁହନ୍ତୁ? ମୁଁ ତ କାହାରି କିଛି ଅସୁବିଧା କରୁନି। କାହା ପାଖରେ ହାତ ପତେଇବା ଅପେକ୍ଷା ପରିବା ବିକି ଚଳିବା ଶ୍ରେୟସ୍କର। ଏବେ ଗେଲି ମାଉସୀ ଆଉ ଧଳା ଶାଢ଼ୀ ପିନ୍ଧୁନି। ପ୍ରଥମେ ଯେପରି ସବୁ ରଙ୍ଗର ଶାଢ଼ୀ ପିନ୍ଧୁଥିଲା, ସେହିପରି ପିନ୍ଧୁଛି। ଆଉ ନିଜକୁ ଏତେ ଟାଣ କରିଦେଇଛି ଯେ ତାକୁ କିଏ କିଛି କଟାକ୍ଷ କରିବା ତ ଦୂରର କଥା, କଣେଇ ଚାହିଁବାକୁ ବି ସମସ୍ତଙ୍କ ଭୟ, ଖାସ୍ କରି ପୁରୁଷଙ୍କର। କାରଣ ଥରେ ଦୁଇଥର ମାଉସୀଙ୍କୁ ଏକଲା ପାଇ କିଏ କିଏ ଫାଇଦା ଉଠାଇବାକୁ ଚାହିଁଛନ୍ତି ତାର। ସତରେ ମଣିଷ ଯେବେ ଅସହାୟ ହୋଇଯାଏ, ସବୁଆଡ଼ୁ ବିପଦ ମାଡ଼ି ଆସେ। ଆଉ ସେଇଥିରୁ ହିଁ ମଣିଷ ଶିକ୍ଷା ପାଏ, ବାଟ ଖୋଜେ। ଆଉ ଗେଲି ମାଉସୀ ବି ବାଟ ପାଇଯାଇଥିଲା ନିଜକୁ ସମସ୍ତଙ୍କଠାରୁ ବଞ୍ଚେଇବାର। ସେଇଦିନରୁ ସେ ବହୁତ ଟାଣ ହୋଇଯାଇଥିଲା। କଥା କଥାକେ ପାଟିରୁ ଗାଳି ବର୍ଷା। କାହାର ଇଜ୍ଜତ ଏତେ ଶସ୍ତା ଯେ ତା ସହ ମୁହଁ ଲଗାଇବ, ତାକୁ ଛୁଇଁବାକୁ ଚେଷ୍ଟା କରିବ? ବୋଧେ ଏଇଟା ହିଁ ତାର ରକ୍ଷା କବଚ ମାନି ନେଇଥିଲା ସେ। ଆଉ ନିଜକୁ ସୁରକ୍ଷିତ ରଖିପାରିଥିଲା ଶୃଗାଳଙ୍କ ଭିଡ଼ରୁ।